କଟକ ନରାଜରେ ଖୋଲିଲା ପୋଲିସ ସହାୟତା କେନ୍ଦ୍ର। ଶୁଭ ଉଦ୍ଘାଟନ କରିଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ଦିଗରେ ଦୀର୍ଘ ବର୍ଷ ହେବ ଅସ୍ଥାୟୀ ଭାବରେ ଗୋଟିଏ ପୋଲିସ ପୋଷ୍ଟ ଥିଲା। ଫାଣ୍ଡି ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଶେଷରେ ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଦାବି ଶୁଣିବା ପରେ ଏଠାରେ ପୋଲିସ ପୋଷ୍ଟ ନିର୍ମାଣ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସହରର ଯେଉଁ ଗ୍ରୋଥ୍ ହେଉଛି, ବିଶେଷ କରି ଏଇ ନରାଜ ଦେଇକି ନରାଜ ପର୍ଯ୍ୟନ୍ତ ଯେଉଁ ଗ୍ରୋଥ୍ ହେଉଛି, CDA 10ରୁ 13, ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି। ଆପଣଙ୍କର ବ୍ୟାରେଜ୍ ବୁଲିଗଲେ ଆଗକୁ ଆପଣ ଦେଖିବେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଓମଫେଡ୍ ଏସବୁ ଅଛି। ଏଥିପାଇଁ ଏ ଅଞ୍ଚଳରେ ଗୋଟେ ପୁଲିସ ପୋଷ୍ଟର ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି ଏଇ ପୋଷ୍ଟର ପରିକଳ୍ପନା କରାଯାଇଥିଲା, ଯାହା ଆଜି ଉଦ୍ଘାଟିତ ହେଇଛି।
ଫଣ୍ଡିଟ୍ ହେଲା, ଆମ ପାଇଁ ବହୁତ ସୁବିଧା ହେଲା। ଯିଏକି ମୁଁ ଆଗରୁ କହିଥିଲି ଯେ ବ୍ରଜବିହାର, ଆମ ବ୍ରଜବିହାର ଯେଉଁ ପ୍ରବେଶ ପଥ କଟକ ସହର ପାଇଁ, ତ କ୍ରାଇମର ମାନେ ହୁଏତ କ୍ରାଇମ୍ କରି ଖସିଯିବାର ଏଇଟା ଗୋଟେ ବାଟ। ଏଠି ଫାଣ୍ଡିଟା ହେଲା, ବହୁତ ଭଲ ହେଲା।